ଭାରତ ତଥା ସାରା ବିଶ୍ୱର ପ୍ରଥମ ହସ୍ପିଟାଲ ଇନ୍ ଟ୍ରେନ୍ରେ ଆଜିଠାରୁ ଅନୁଗୋଳ ରେଲୱେ ଷ୍ଟେସନଠାରେ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଦେଶର କୋଣ ଅନୁକୋଣରୁ ଅଭିଜ୍ଞ ଡାକ୍ତରମାନେ ଆସି ରୋଗୀଙ୍କୁ ଚିକିତ୍ସା କରିବା ଏବଂ ଅସ୍ତ୍ରୋପଚାର କରିବା ବ୍ୟବସ୍ଥା ରହିଥିବାରୁ ଏହାକୁ ଲାଇଫଲାଇନ୍ ଏକ୍ସପ୍ରେସ୍ କୁହାଯାଉଛି। ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବା ସହ ଆବଶ୍ୟକ ଉପକରଣ ଏବଂ ଔଷଧ ଯୋଗାଇ ଦିଆଯିବା ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାବାସୀ ଏହାର ସୁଯୋଗ ନେବାକୁ ଅନୁରୋଧ କରିଛି ଏହାର ପରିଚାଳନା ସଂସ୍ଥା ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନ। ରେଳ ବିଭାଗ ତରଫରୁ ଯୋଗାଇ ଦିଆଯାଇଥିବା ସାତଟି ବଗି ଥିବା ଟ୍ରେନ୍ ଭିତରେ ଦୁଇଟି ଅସ୍ତ୍ରୋପଚାର ବଗି ଅଛି, ଯେଉଁଠି ଆଖି, କାନ, ଗୋଡ଼, ହାତ ଓ ମହିଳାଙ୍କ ବିଭିନ୍ନ ରୋଗର ଅସ୍ତ୍ରୋପଚାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଅତ୍ୟାଧୁନିକ ଯନ୍ତ୍ରପାତି ଅଛି। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଓ ଅନ୍ୟାନ୍ୟ ସ୍ଥାନରୁ ଅଭିଜ୍ଞ ଡାକ୍ତରମାନେ ଆସି ଅସ୍ତ୍ରୋପଚାର କରୁଛନ୍ତି। ଏ ସେବା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ଟ୍ରେନ୍ ଗୋଟିଏ ସ୍ଥାନରେ ପହଞ୍ଚିବା ପରେ ସଂସ୍ଥାର ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଗାଡ଼ିରେ ଯାଇ ଗୁରୁତର ରୋଗୀମାନଙ୍କୁ ଟ୍ରେନ୍ ପର୍ଯ୍ୟନ୍ତ ଆଣିବାର ବ୍ୟବସ୍ଥା କରିଛନ୍ତି। ସେହିପରି ଗୋଟିଏ ଲେଖାଏଁ ବଗିରେ ଦାନ୍ତ ସମ୍ପର୍କୀୟ ରୋଗର ଚିକିତ୍ସାଳୟ, ମହିଳା ଓ ପ୍ରସୂତି ରୋଗର ଚିକିତ୍ସାଳୟ, ପରୀକ୍ଷାଗାର, ଆଉଟଡୋର ଆଦି ରହିଛି।
ଆଜି ରେଲୱେ ଷ୍ଟେସନରେ ଗୋଟେ ଲାଇଫ ଲାଇନ୍ ଏକ୍ସପ୍ରେସ୍ କହିପାରିବା, ଚଲତା ଫିରତା ହସ୍ପିଟାଲ କହିପାରିବା, ହେଲ୍ଥ ଏକ୍ସପ୍ରେସ୍ କହିପାରିବା। ସେଇଭଳିଆ ସାତଟି କୋଚ୍ ଆସିକରି 2-3 ଦିନ ଅଛି। ଆଜିଠୁ ଆରମ୍ଭ, 15 ଦିନ ଏଠି ରହିବେ। ଏଠି ସବୁ ପ୍ରକାରର ଚିକିତ୍ସା ହେବ। ଆଖି ଅପରେସନ୍, କାଟ୍ରାକ୍ଟ ଅପରେସନ୍ ହେଇପାରିବ, ଦାନ୍ତର ଯାହା ସମସ୍ୟା ହେଇପାରିବ, ଗ୍ରହଣ ଖଣ୍ଡିଆ ହେଇପାରିବ, କ୍ୟାନ୍ସରର ବି ଟ୍ରିଟମେଣ୍ଟ ହେଇପାରିବ, ବିଭିନ୍ନ ପ୍ରକାର ଅଛି। ଆଉ ଔଷଧ ବି ଦେଇକରି ନିଜେ ଯାଇପାରିବେ। ଯେଉଁମାନଙ୍କର ଅପରେସନ୍ ଆବଶ୍ୟକତା ଅଛି, ଏଠିକି ଆସିବେ। ଏଠି ପାଖାପାଖି ମାଇନର ଓଟି, ମେଜର ଓଟି ହେଇକରି ବହୁ ତିନି ଚାରିଟା ଅଛି। ମୁଁ ଆକୁ ବୁଲିକି ଦେଖିଥିଲି। ତ ମୋର ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କର ମିଡ଼ିଆରେ ଯେଉଁମାନେ ଟିଭି ଚ୍ୟାନେଲ୍, ସେମାନେ କମ୍ ସେ କମ୍ ସ୍କ୍ରୋଲିଂଟା ଆରମ୍ଭ କରନ୍ତୁ ଏବେଠୁ। ମୁଁ ଏଡିଏମ୍କୁ ମଧ୍ୟ ଅନୁରୋଧ କରିଛି, ଆମର ଯେତିକି ପବ୍ଲିସିଟି ପାଇଁ, ପ୍ରଚାର ପ୍ରସାର ପାଇଁ ଯେଉଁମାନେ ହାଟ, ଷ୍ଟାଣ୍ଡ ଏଠି ସବୁ ଏହାର ଟିକେ ବହୁଳ ପ୍ରସାର ହେଲେ ନିଶ୍ଚିତ ଭାବରେ ଆମର ଏରିଆର ଲୋକମାନେ ଉପକୃତ ହେବେ। ଏଇଟା ହେଉଛି ଟୋଟାଲ୍ ଫ୍ରି ଅଫ୍ କଷ୍ଟ, ପଇସା ପଡ଼ିବ ନାହିଁ। ଧନ୍ୟବାଦ।
ତେଣୁ ନିଶ୍ଚିତ ଭାବେ ଏହା ସାଧାରଣ ତଥା ଗରିବ ରୋଗୀଙ୍କ ପାଇଁ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।